ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି କେମିତି ଆମେ ମୋବାଇଲରେ ଜହ୍ନକୁ କ୍ଲିକ୍ କରିପାରିବା। ତ ପ୍ରଥମେ ଆମେ କ୍ୟାମେରାକୁ ଯିବା। ତ କ୍ୟାମେରାରେ ଦେଖନ୍ତୁ, ଜହ୍ନକୁ ଫୋକସ୍ କରୁଛି, ବାକି ସେ ଫୋକସ୍ ହିଁ ହେଉନି କି ତା ଏକ୍ସପୋଜର୍ ବି କମୁନି। ତ ନର୍ମାଲି ଆମେ ଟ୍ୟାପ୍ କରିକି ଏକ୍ସପୋଜର୍ କରେକ୍ସନ୍ କରନ୍ତି, ତ ଟ୍ୟାପ୍ କରିବା, ବାକି କ୍ଲିକ୍ କରିକି ଦେଖିଲେ ବି ତ ଦେଖନ୍ତୁ ଆଉଟପୁଟ୍ କ'ଣ ଆସୁଛି। ତ ନର୍ମାଲ୍ ଆଉଟପୁଟ୍ ରହୁଛି, ଏମିତି ହିଁ ଆଉଟପୁଟ୍ ଆସିବ। ତ ୟାଠାରୁ ବେଟର୍ କ୍ଲିକ୍ କରିବା ପାଇଁ ଆମକୁ ପ୍ରୋ ମୋଡ଼କୁ ଯିବାକୁ ପଡ଼ିବ। ତ ପ୍ରୋ ମୋଡ଼ରେ ଆମେ ଦେଖୁଛନ୍ତି କି ସଟର୍ ସ୍ପିଡ଼୍ ଆଉ ISO ଆଉ ଫୋକସ୍କୁ ଆଡ଼ଜଷ୍ଟ କରିକି ଆମେ ଉଠାଇ ପାରିବା। ତ ଏଠାରେ ଆମେ ଫୋକସ୍କୁ 91ରେ ରଖିବା ଏବଂ ସଟର୍ ସ୍ପିଡ଼୍ ଆମେ ରଖିବା 1/1000 ସେକେଣ୍ଡ ଏବଂ ISOକୁ ଆମେ 200ରେ ହିଁ ସେଟ୍ କରିବା। ତ ସେଟ୍ କରିକି କ୍ୟାମେରାକୁ ମୁନ୍ ଉପରକୁ ନେଇକି 64 ମେଗାପିକ୍ସେଲ୍ ଲେନ୍ସ ସିଲେକ୍ସନ୍ କରିକି ୱିଦାଉଟ୍ ଜୁମ୍ରେ ତୁମକୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିକି ତ ଆଉଟପୁଟ୍କୁ ଆପଣ ଜୁମ୍ କରିକି ହିଁ ଦେଖିପାରିବେ। ତ ସବୁବେଳେ ମନେ ରଖିଥିବେ କି ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, କୌଣସି ପ୍ରକାର ଜୁମ୍ କରିକି କ୍ଲିକ୍ କରିବେନି, ନର୍ମାଲ୍ ମୋଡ଼୍ରେ କ୍ଲିକ୍ କରିବେ ଆଉ ଯେତେ ହାଏଷ୍ଟ ଲେନ୍ସ ଅଛି ସେଇଟାକୁ ହିଁ ୟୁଜ୍ କରିକି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତୁମେ ଯେଉଁ ଫଟୋଟା ଆଉଟପୁଟ୍ ପାଇବ, ତାକୁ ଜୁମ୍ କରିକି ଟିକେ ତାହାର ଗୋଟେ ସ୍କ୍ରିନସଟ୍ ନେଇଯିବ, ଯେମିତିକି ମୁଁ ନେଇଛି ଏ ଭିଡ଼ିଓରେ। ତ ସେମିତି ସ୍କ୍ରିନସଟ୍ ନେଇଗଲେ ଆପଣ ଦେଖିପାରୁଥିବେ ଜହ୍ନଟା କେତେ କ୍ଲିଅର୍ ଦିଶୁଛି। ତ ବାକି ଆକୁ ଆହୁରି ପରଫେକ୍ଟ ଲୁକ୍ ଦେବା ପାଇଁ ତ ଆମେ ଟିକେ ତାକୁ ରିଟଚ୍ କରିବା ସ୍ନାପସିଡ଼୍ ଆପ୍ଲିକେସନ୍ରେ। ତ ଆମେ ସେ ଫଟୋଟିକୁ ସ୍ନାପସିଡ଼୍ ଆପ୍ଲିକେସନ୍ରେ ଓପନ୍ କରିବା। ଓପନ୍ କରିକି ପ୍ରଥମେ ଟୁଲ୍ସକୁ ଯାଇକି କ୍ରପ୍ ଅପସନ୍ ସିଲେକ୍ସନ୍ କରିବା। ତ କ୍ରପ୍ ଅପସନ୍ ସିଲେକ୍ସନ୍ କରିକି ତ ତାକୁ ଗୋଟେ ପରଫେକ୍ଟ କ୍ରପ୍ ଅନୁସାରେ କ୍ରପ୍ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଚେକ୍ କରିବା କି କେଉଁ ସାଇଜ୍ଟା ପରଫେକ୍ଟ ହେଉଛି। ତ ଆମକୁ ଆ ଭିତରୁ ସିଲେକ୍ସନ୍ କରିବାର ଅଛି ସ୍କୋୟାର ସାଇଜ୍ଟା। ସ୍କୋୟାରରେ ହିଁ ସେ ଗୋଟେ ପରଫେକ୍ଟ କ୍ରପ୍, ପରଫେକ୍ଟ ସାଇଜ୍ ହିଁ ଆସିବ। ତ ମୁନ୍କୁ ଆମେ ପରଫେକ୍ଟ ସାଇଜ୍ରେ କ୍ରପ୍ କରିଦେଇକି ଡିଟେଲ୍ସକୁ ଯିବା। ଡିଟେଲ୍ସକୁ ଟିକେ ବଢ଼େଇ ଦେଲେ ମୁନ୍ର ସାର୍ପନେସ୍ ଆଉ ଡିଟେଲିଂ ଟିକେ ଅଧିକା କ୍ଲିଅର୍ ଆସିବ। ତ ସେଇ ଜାଗାରେ ଆମକୁ ଯାଇକି ଟିକେ ଡିଟେଲ୍ସଟା ଟିକେ ବଢ଼େଇ ଦେବା। ଦେନ୍ ଡିଟେଲ୍ସ ଟିକେ ବଢ଼େଇ ସାରିଲା ପରେ ଆମେ ବ୍ରସ୍ ଟୁଲ୍କୁ ଯାଇକି ସେଠାରେ ଦେଖିବେ କି ସାଚୁରେସନ୍କୁ ଟିକେ ଯାଇକି 5ରେ ରଖିକି ଯାଇକି ଟିକେ ମୁନ୍କୁ ଘଷିକି ସେଠି ଟିକେ ସାଚୁରେଟେଡ଼୍ କରିଦେଲେ ସେଠି ଟିକେ ଅଧିକା କଲର୍ଟା ତା ଦେହରେ ଦେଖାଯିବ। ଦେନ୍ ଆମେ ଆଉ ଥରେ ସେ ବ୍ରସ୍ ଟୁଲ୍କୁ ଯାଇକି, ଆଉ ଗୋଟେ କାମ ଅଛି, ତ ସେଇ ବ୍ରସ୍ ଟୁଲ୍କୁ ଯାଇକି ତ ଯେଉଁ ଅଛି ବର୍ନ ଟୁଲ୍ଟା, ବର୍ନ ଟୁଲ୍ଟାକୁ ଆମକୁ ଟିକେ ଡାଉନ୍ କରିକି -5ରେ ରଖିକି ତ ଯାଇକି ଟିକେ ମୁନ୍ରେ ଘଷି ଦେବାର ଅଛି, ଜହ୍ନରେ ଟିକେ ଘଷି ଦେବାର ଅଛି, ଯାହାଫଳରେ କି ତା'ର ଗୋଟେ ଡାର୍କନେସ୍ଟା ଟିକେ ଇମ୍ପ୍ରୁଭ୍ ହେବ, ସେ ଯେଉଁ ଜହ୍ନର ସବୁ ଟେକ୍ସଚର୍ ଗୁଡ଼ା କ୍ଲିଅର୍ ଦିଶିବ। ଦେନ୍ ତାକୁ ସେଭ୍ କରିକି ଆପଣ ଦେଖିପାରିବେ ଗୋଟେ ବେଟର୍ ଲୁକ୍ ଆସିବ ଜହ୍ନର। ତ ଏଇଭଳି ଫଟୋଗ୍ରାଫି ଟିପ୍ସ ଓଡ଼ିଆରେ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।